ଏ ନଈ ପାଣିରେ ଆକାଶର ମୁହଁ ମୋର ପଞ୍ଚମ କବିତା ସଂକଳନ। ଏ କବିତା ସଂକଳନଟି ମୁଖ୍ୟତଃ ମାନବବାଦ ଉପରେ ପର୍ଯ୍ୟବେସିତ। କେବଳ ମାନବବାଦ ନୁହଁ, ଆ ସହିତ ଆହୁରି ଅନେକ କଥା ରହିଛି, ଯେମିତି ମଣିଷ ମଣିଷ ଭିତରେ ପ୍ରେମ, ଗଛ ଲତା, ପ୍ରକୃତି ଏବଂ ସାଧାରଣ ମଣିଷର ଦୁଃଖ ଦୁର୍ଦ୍ଦଶା ସହିତ ଆହୁରି ମଧ୍ୟ ସମାଜର ଅନେକ ଚିତ୍ର ଏ କବିତାରେ ଅଛି। ଏହା ଆମର ପଞ୍ଚମ କବିତା ସଂକଳନ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ବହି, ନଇ ପାଣିରେ ଆକାଶର ମୁହଁ, ଏ ବହିଟିକୁ କେଉଁଠି ପାଇପାରିବେ ଶ୍ରୋତା?
ଏଇ କବିତା ବହିଟିକୁ ଆପଣ ଆମାଜନରେ ମିଳିପାରିବ ଏବଂ ତିନିମୁହାଣୀ ଆମର ବସଷ୍ଟାଣ୍ଡର ଯେଉଁଠି ଅଛି ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରେ ମଧ୍ୟ ନାରାୟଣୀ ବୁକ୍ ଷ୍ଟୋର ମିଳିପାରିବ ବହିଟା।
ଏଇ ବହି ଯେଉଁ ଆପଣ ଲେଖିଛନ୍ତି, କାହାକୁ ଦେଖିକି ଲେଖିଛନ୍ତି ପର୍ଟିକୁଲାର?
ନା, ଏଇଟା କାହାକୁ ଦେଖି ନୁହେଁ, ଏଇଟା ଜୀବନର କଥା। କବିତା ବା ସାହିତ୍ୟ ହେଉଛି ଜୀବନର କଥା। ମୁଁ ଜୀବନ ସହିତ ଯାହା ମୋର ସମ୍ପର୍କ ଅଛି, ମୁଁ ଜୀବନରେ ଯାହା ଅନୁଭବ କରୁଛି, ଜୀବନ ସହିତ ଯେମିତି ମୁଁ ଜଡ଼ିତ ଅଛି, ସେଇ ଜୀବନ କଥା ହିଁ ଲେଖା ହେଇଛି। କବିତା ମାନେ ହିଁ ଜୀବନ, ଜୀବନ ମାନେ ହିଁ ସାହିତ୍ୟ।
ତାହେଲେ ଏଇ ଯେଉଁ କବିତା ଆପଣ ଲେଖିଛନ୍ତି, ଏ କବିତାରେ ଟିକେ ମାନେ କହିବାକୁ ଗଲେ ଇମୋସନାଲ ରହିଛି ବହୁତ।
ହଁ, ନିଶ୍ଚିତ ଭାବରେ ଇମୋସନାଲ ଅଛି।
ଶୀର୍ଷକ କ'ଣ ଅଛି ସାର୍?
କବିତାର ଶୀର୍ଷକ ହେଉଛି ନଈ ପାଣିରେ ଆକାଶର ମୁହଁ।